ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ, କମାଇଲେ ବ୍ୟକ୍ତିଗତ ସୁରକ୍ଷା ଗାଡ଼ି ସଂଖ୍ୟା। କାରକେଡ୍ରେ ଗାଡ଼ି ସଂଖ୍ୟା 6କୁ କମିଲା। ଅନାବଶ୍ୟକ ଗାଡ଼ି ବ୍ୟବହାର ବନ୍ଦ କରିବାକୁ ରାଜ୍ୟବାସୀଙ୍କୁ ଦେଲେ ଆହ୍ୱାନ। ଗୁଗୁଲରେ ଇନଭେଷ୍ଟମେଣ୍ଟ କମ୍ପାନୀ ଖୋଜିବା ପଡ଼ିଲା ମହଙ୍ଗା। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀଙ୍କଠାରୁ 22 ଲକ୍ଷ ଟଙ୍କା ଠକିନେଲେ ସାଇବର ଠକ। ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। କାର, ଏଟିଏମ୍, ବିଦେଶୀ ଟଙ୍କା, ମୋବାଇଲ, ପାସପୋର୍ଟ ଜବତ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଧାନ ସମେତ 14 ଖାଦ୍ୟ ଶସ୍ୟର ବଢ଼ିଲା ଏମ୍ଏସ୍ପି। 72 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୋଇଲା ଗ୍ୟାସିଫିକେସନ ପାଇଁ 37,500 କୋଟି ଟଙ୍କାର ପ୍ୟାକେଜ। ତେଲ ସଙ୍କଟ ପାଇଁ 29 ରୁଟ୍ରେ ବିମାନ କଟକଣା। ଏବର୍ଷ ଆଗୁଆ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 16ରେ ଆଣ୍ଡାମାନ ଛୁଇଁବ ମୌସୁମୀ ବାୟୁ। ଆସନ୍ତା 5 ଦିନରେ ରାଜ୍ୟର ଦିନର ତାପମାତ୍ରା ବଢ଼ିବ। କିଛି ଜିଲ୍ଲାକୁ ବର୍ଷା ପବନ ନେଇ ଆଲର୍ଟ।